ମୁଁ ଜାଣିଛି ଖାଲି ଏ ନୁହଁ, ଓଡ଼ିଶାରେ ଗୋଟିଏ ଦୁର୍ମୁଖ ଗାୟକ ନୃସିଂହ ହୋତା, ତାକୁ ସନା ଦାସ ତୁ ତା ମଞ୍ଚରେ କହିବେ। ମୁଁ କ'ଣ ତାଠୁ ବେଶୀ ବଡ଼ ଗାୟକ? କେତେ ଥର ଏମିତି ଗୋଇଠା ମାରିଥିବି ତାକୁ ବସା ଘରେ, କାହିଁ ସେଗୁଡ଼ା ପିଇଛୁ କହି ଗୋଇଠା ମାରେ, ସେ କିରିକିରି ବାଜି ହସ୍ତବ ଗୋଡ଼କୁ ଧରିଥିବ। ଗୋଟିଏ ଗାୟକ ତା ମନରେ ଇଗୋ ନାହିଁ। ଆଉ ଓଡ଼ିଶାରେ ସବୁତକ ଯୁବ ଗାୟକ ଯେତିକି ଏକା ନୃସିଂହ ହୋତା ସେତିକି। ତାକୁ ମଞ୍ଚରେ ମୁଁ ତୁ ତା କୁହେ। ଗୋଟେ ଜାଗାରେ ଗାଉଛୁ ଆମେ 9 ନମ୍ବର ପାଣି ଟାଙ୍କି, ଜଣେ ଲୋକ କହିଲେ ଆଜ୍ଞା ଆପଣ ଅପରପକ୍ଷ ଗାୟକକୁ ତୁ ତା କହୁଛନ୍ତି। ମୁଁ କହିଲି ସେ ଗାୟକକୁ ପଚାରନ୍ତୁ। ସେ କହିଲା ସେ ଭାଇନା ମୋତେ କହିବେ, ମୁଁ ତାଙ୍କୁ କହିଛି କହିବାକୁ। ପ୍ରାର୍ଥନା ଚ୍ୟାନେଲରେ ତୁମେ କହିବ ବୋଲି ମୁଁ 2 ଦିନ ଅଭ୍ୟାସ କଲି, ତାର ଭିତରେ ବାଉଳାରେ ଥରେ ବାହାରି ଯାଇଛି। ଏ ହେଉଛି ଶ୍ରଦ୍ଧା ସମ୍ପର୍କ। ରାମ କହିଲେ ଲୋ ମା, ଆମେ ଯେତେବେଳେ ଋଷି ବିଶ୍ୱାମିତ୍ରଙ୍କ ପଛରେ ମୁଁ, ମୋ ପଛରେ ମୋ ଭାଇ ଲକ୍ଷ୍ମଣ। ସାର୍ ଟିକେ ନଜର ଦିଅନ୍ତୁ ଆଜ୍ଞା, କ'ଣ କହୁଛନ୍ତି ନା କ'ଣ? ବିଶ୍ୱାମିତ୍ରଙ୍କ ପଛରେ ରାମ, ରାମଙ୍କ ପଛରେ ଲକ୍ଷ୍ମଣ। ମିଥିଳା ରାଜଦାଣ୍ଡରେ ଗଲାବେଳେ ତୁମ ଝିଅ ସୀତା ଅନେକ ସଖୀମାନଙ୍କ ମେଳରେ ତ୍ରିତାଳ ପ୍ରାସାଦ ଉପରେ, 3 ମହଲା କୋଠା ଛାତ ଉପରେ ବସିକି ବାଟକୁ ଚାହିଁଥିଲେ। ଲକ୍ଷ୍ୟ ପଡ଼ିଗଲା ପ୍ରଥମେ ତୁମ ଝିଅଙ୍କର ମୋ ଉପରେ। ମୁଁ କାଳିଆ, କିନ୍ତୁ କଳାଙ୍ଗେ କଲେ ଲାଳସା। ମୋତେ ଦେଖି ତୁମ ଝିଅଙ୍କ ମନରେ ଲାଳସା ଜାଗିଲା। ମୋ ଭାଇ ଲକ୍ଷ୍ମଣକୁ ଦେଖି ସେ ଗୌରବାନ୍ୱିତା ହେଲେ। ସେଇଠି ସ୍ଥିର କଲେ କୋଉଠି ନା କୋଠା ଉପରେ, ଇଏ କାଳିଆ ରଙ୍ଗର ଯୁବକ ମୋ ବର, ଆଉ ତାଙ୍କ ପଛରେ ଯିଏ ଆସୁଛନ୍ତି ସେ ନିଶ୍ଚିତ ତାଙ୍କ ସାନ ହେଇଥିବେ, କାରଣ ପଛରେ ଆସୁଛନ୍ତି ନା, ଇଏ ମୋ ଦିଅର ହୁଅନ୍ତେ କି। ବର ଦେବର ଯେ ମନାସେ, ବର ଦେବର ହେବାକୁ ମାନସେ ଘୋଷେ। ତୁମେ ତ ସେଦିନୁ କୋଠା ଉପରେ ମତେ ଦେଖିକି ଇଚ୍ଛା କରିଥିଲ। ମୁଁ ବିଶ୍ୱାମିତ୍ର ଯେତେବେଳେ ଜନକଙ୍କ ପାଖରେ ପହଞ୍ଚିଲା ପରେ ସେ ରାଜି ହବାରୁ ସିନା ମୁଁ ଧନୁ ଭାଙ୍ଗିଲି ନା, ଠିକ ନା ଭୁଲ? ସେତେବେଳେ ମୋର ଆଡମିସନ ହେଇନି। ସେ କହିଲେ ଦେଖିଲେ ବୋଇଲେ ଦେଖିଲେ ଦେଖନ୍ତୁ, ଇଏ ବିଶ୍ୱାସ ଜନ୍ମେଇବାରେ କେଡ଼େ କେଡ଼େ ରାଜାମାନେ ଗଲେଣି। ତୁମେ ମତେ ସେଦିନ କୋଠା ଉପରେ ଦେଖି ମନ ଦେଇଦେଲ, ଏବେ କ'ଣ କହୁଛ ଏ ଯାବତ କାହାକୁ ଚିନ୍ତା କରିନା? ଇଏ ବିଚାର କରନ୍ତୁ, ଏଇଟା ସୀତାଙ୍କର କହିବାଟା ଠିକ କି ଭୁଲ? ସୀତାକୁ ଅସତୀ ସନା ଦାସ କହୁନି, ତାଙ୍କ ସ୍ୱାମୀ ରାମ ତାଙ୍କ ତ୍ରୁଟି ବାଛିବେ। ଆଜି ପ୍ରସ୍ତୁତି ହେଇକି ଆସ ପାଢ଼ୀ ପଣ୍ଡିତେ ସାରେ, ଇଏ ବାଳକ ବାଳକ ବାଳକା ନୁହଁ। ତୁମେ ନିଆଁ ଲଗେଇ ଦେଇଛ କାଲି ମୋଠି। ଗୋଟେ ଗାୟକକୁ କହିବ ମାଇଚିଆ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ର କରିଗଲା ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ। ଦ୍ୱିତୀୟ ପ୍ରଶ୍ନ ଆପଣମାନେ କୁହନ୍ତୁ, ଏ ସମାଲୋଚନାଟା ରାମଙ୍କର ସୀତାକୁ ଠିକ ଅଛି ନା ନାହିଁ? ଭଞ୍ଜ ଲେଖିଛନ୍ତି, ମୁଁ ଲେଖିନି ଆଜ୍ଞା। ଦ୍ୱିତୀୟ ପ୍ରଶ୍ନ, ମୁଁ ଯଦି ମନ ଗଢ଼ା ପଦ ବୋଲନ୍ତି ତାହେଲେ ଆପଣ ମୋତେ କୁହନ୍ତୁ। ମୁଁ ଯାହା କହିବି ଭଞ୍ଜଙ୍କର କହିବି, ବାଲ୍ମୀକିଙ୍କର କହିବି, କପିଳଙ୍କର କହିବି। ଦ୍ୱିତୀୟ ପ୍ରଶ୍ନ ବ୍ରହ୍ମା ପଚାରିଲେ, କହିଲେ ଦ୍ୱିତୀୟ କୁହନ୍ତୁ, ଏ ପ୍ରଶ୍ନ ଥାଉ ଉତ୍ତର ଥାଉ ପଛରେ ସମାଧାନ ହବ, କିଏ ଠିକ କିଏ ଭୁଲ ପଛରେ ଦେଖିବା। କହୁନାହାନ୍ତି? ହଁ ଆଜ୍ଞା, କ'ଣ କରିବି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ବହି ଫହି କିଣିପାରୁନି। କୋଉଠି ମୁଁ ପଇସା କ'ଣ ରଖେଇ? ମୁଁ ସବୁ ବାଣ୍ଟି ଦିଏ। ମୁଁ କ'ଣ ମାଷ୍ଟରିଆ ଗାୟକ ହେଇଛି କି ଛେନାରୁ ଚୋପା ଛଡ଼େଇବି? ପଇସା ବାଣ୍ଟି ଦେବି ମୁଁ। ଏକାଥରେ ଇଏ ଜଣା ପଡୁଛି ପାଢ଼ୀ ସପଟକରେ ନା, ଇଏ ମହାସୂତ୍ରକାରୀ। 5-7 ପିଲାଙ୍କୁ ସୂତ୍ରକାରୀ ରଖିଛନ୍ତି ପଣ୍ଡା ବାବୁ। ନିଜେ ଚୁପ୍ ହେଇ ବସି ପଡ଼ି ତାଙ୍କୁ ନଗେଇছে। ସେ ସେଠି ପପୁ ବାବୁ ହସୁଛି। ଏ ପୁଅ ବାବୁରେ, ଆଉ ସମୟ ନାହିଁ ସାର୍। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ଏମିତି ଗୋଟିଏ ଭାଗ୍ୟର ବିଡ଼ମ୍ବନା, ତୁମେ ମତେ ବିବାହ କରିଥିଲ ହେଇଥାନ୍ତ ରାଜରାଣୀ, ରାତି ପାହିବାରୁ ମଉସା ରାତି ପାହିଲେ ମୁଁ ରାଜା ହେଇଥାନ୍ତି, ଜଙ୍ଗଲକୁ ବାହାରିଲି ପିତୃସତ୍ୟ ପାଳନ କରି। ବାବା ଯେତେବେଳେ ପିତୃସତ୍ୟ ପାଳନ କରି ରାମ ଜଙ୍ଗଲକୁ ଗଲେ, ସମସ୍ତଙ୍କ ଠାରୁ ବିଦାୟ ନେବା ପରେ ଧୀରେ ଧୀରେ ଓହୋ ଏ ମା ର ପାଟି କରନା, ସୀତାଙ୍କ ପାଖରେ ପହଞ୍ଚିଲେ। ସୀତାଙ୍କ ପାଖରେ ବିଦାୟ ନେବେ। ପିଲାମା, ଯଦି କିଏ ସୈନିକ ଥିବ ବିଚାର କର, ସୀମାନ୍ତରେ ଯୁଦ୍ଧ ଲାଗିଥିବ, ସୈନିକ ଜଣକ ସମସ୍ତଙ୍କ ଠାରୁ ବିଦାୟ ନେଲା ପରେ ତା ସ୍ତ୍ରୀ କି ଅଶ୍ରୁଳ ନେତ୍ରରେ କାନ୍ଦି କାନ୍ଦି କହିବ, ମୁଁ ଯାଉଛି, ଯୁଦ୍ଧ ଲାଗିଛି ସୀମାନ୍ତରେ, ମୁଁ ଫେରିବି କି ନ ଫେରିବି କହିପାରିବିନି, ମୋ ବାପା ମା ତୁମକୁ ଲାଗିଲେ। ରାମ 14 ବର୍ଷ ଜଙ୍ଗଲକୁ ଯିବେ। ସୀତା ଠାକୁରାଣୀଙ୍କ ପାଖରେ ପହଞ୍ଚି କହିଲେ, ଜାନକୀ, ସଂସ୍କୃତ ଶ୍ଲୋକ ଲେଖିଲେ ବାଲ୍ମୀକି ବହି ସଂସ୍କୃତ ରାମାୟଣ। କହିଲେ, ଅଦୈବ ଯାସ୍ୟାମି ବନଂ ତ୍ୱଂ ତୁଂ ଶ୍ୱଶ୍ରୁ ସମୀପସା ଇଏ ଶୁଶ୍ରୂଷା କୁରୁ ମେ ମାତୁ ନ ମିଥ୍ୟାବାଦୀ ନଙ୍ଗ ବୟଙ୍ଗ। ସାର୍, ଜନକ ନନ୍ଦିନୀ ଜାନକୀ ଧୀରେ ଧୀରେ କୋଳାହଳ ହେଲେ ତ ଅଡୁଆ ଆଉ। ହଉ ଆଉ କଣ କରିବା। ବୋଉଲୋ ବହ, ଶୁଣୁ ପାଲା, ମୋ ବୋଉଲୋ ବହ। ହଁ, ବୋଉ ହବନି ଆଉ କଣ ହବ? ଶୁଣୁ ମା, ଜନକ ନନ୍ଦିନୀ ଜାନକୀ କି ପଚାରିଲେ ରାମ ଠାକୁରେ, କହିଲେ ଜାନକୀ ମୁଁ ଅବେଳାରେ ଜଙ୍ଗଲକୁ ଯାଉଛି, ତୁଂ ତୁଂ ଶ୍ୱଶୁର ସମୀପସା, ତୁମେ ମୋ ବାପା ମା କି ତୁମ ଶାଶୁ ଶ୍ୱଶୁରଙ୍କ ସେବା କର। ସାର୍, କହିବା ରାମଙ୍କର ଭୁଲ? କିନ୍ତୁ ସୀତା କଣ କଲେ ଜାଣ? କହିଲେ ମୁଁ କେବେ ହେଲେ ଅଯୋଧ୍ୟାରେ ଆପଣଙ୍କୁ ଛାଡ଼ିକି ରହିପାରିବିନି। ଦେଖ ମା, କେଡ଼େ ବଡ଼ ଘରର ଝିଅ, କେଡ଼େ ବଡ଼ ଘରର ବୋହୂ। ରାମ କହୁଛନ୍ତି ମୁଁ ଅବେଳାରେ ଜଙ୍ଗଲକୁ ଯାଉଛି, ତୁମେ ମୋ ବାପା ମାଙ୍କର ସେବା କର। ଅଦୈବ ଯାସ୍ୟାମି ବନଂ ତ୍ୱଂ ତୁଂ ଶ୍ୱଶୁର ସମୀପସା ଶୁଶ୍ରୂଷା କୁରୁ ମେ ମାତୁହୁ ନ ମିଥ୍ୟାବାଦୀନଂ ବୟ। ସୀତା ଠାକୁରାଣୀ କହୁଛନ୍ତି ମୁଁ ଆପଣଙ୍କୁ ଛାଡ଼ିକିରି ଅଯୋଧ୍ୟାରେ ରହିପାରିବିନି। ଇଏ ଅଯୋଧ୍ୟା ଲାଗିବ ମତେ ଅରଣ୍ୟ
ମତେ
ଅରଣ୍ୟ ଲାଗିବ ମତେ। ମୁଁ ଯଦି ଅଯୋଧ୍ୟାରେ ରୁହେ, ଇଏ ଅଯୋଧ୍ୟା ମତେ ଜଙ୍ଗଲ ପରି ଲାଗିବ।
ହଁ, ହଁ,
ପରବର୍ତ୍ତୀ ସମୟରେ ଲେଖିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ମୂର୍ଚ୍ଛି ନପାରି ମୁଁ ସଙ୍ଗତେ ଆସିଲି।
ଆସିଲି।
ସୀତା ରାମକୁ ମୂର୍ଚ୍ଛି ନପାରି ତାଙ୍କ ସାଙ୍ଗରେ ଗଲେ।
ଆଜ୍ଞା।
ରାମ କହୁଛନ୍ତି ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ।
ହଁ।
ସୀତା କହିଲେ ମୋ ସ୍ୱାମୀକି ମୁଁ ମୂର୍ଚ୍ଛି ପାରିବିନି।
ନା।
ରାମଙ୍କ କଥା ରଖିଲେ। ଯେତେବେଳେ ବାହାରିଲେ ବୋହୂ ପୁଅ ସହିତ ଜଙ୍ଗଲକୁ, ଶାଶୁ ବୁଢ଼ୀ ଘରେ ରହିବ।
ଆଜ୍ଞା।
କୌଶଲ୍ୟା ବାହାରି ଆଇଲେ। କଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? କୌଶଲ୍ୟା ଦେଖିଲେ, ଆରେ ଆରେ ଆରେ, ଏ ଜଙ୍ଗଲକୁ ମୋ ବୋହୂ ବାହାରିଲାଣି ପୁଅ ସାଙ୍ଗରେ।
ଆଜ୍ଞା।
ପଦେ ଅଧେ କହିବନି ଶାଶୁ? ଭୁବନେଶ୍ୱର ଯେତେବେଳେ ପୁଅ ସାଙ୍ଗରେ ବୋହୂ ଯିବ, ଶାଶୁ କହିବନି ମା ବଜାର ସହର ଜାଗା, ହଉ ବାପା ଦେଖିକି ଚଳିବୁ।
ହଁ।
ଠିକ ସେହିପରି ଶାଶୁ ବୁଢ଼ୀ କହୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ଆଜ୍ଞା।
କହିଲା ଇଏ ବିପିନରେ ପିନ ଉରଜା ପୂର୍ବ
ହଁ।
ଦେଖି ନ ମାଗିବ।
ଦେଖି ନ ମାଗିବ।
ଇଏ ବିପିନରେ ପିନ ଉରଜା
ଦେଖି ନ ମାଗିବ, ଦେଖି ନ ମାଗିବ ରେ, ଦେଖି ନ ମାଗିବ।
ଇଏ ବେନି ସହୋଦର
ମଧ୍ୟରେ ଆଦର, ବେନି ସହୋଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର,
ବେନି ସହୋଦର ମଧ୍ୟରେ ଆଦର।
ବିପଥରେ ଗମୁଥିବୁ ରେ
ବାପା ତିନ୍ତିଲା ରେ, ବାପା ତିନ୍ତିଲା।
ଇଏ ବାଣୀ ନ ସୁରେ କଣ୍ଠୁ କାହାରରେ ବାସ। ମା କୌଶଲ୍ୟା ଦୌଡ଼ି ଆଇଲେ। କୁହନ୍ତୁ। ନାଇଁ। ଶୁଣନ୍ତୁ, ସେ ଛୋଟିଆ ଗାୟକ ନୁହଁ। ମୁଁ ଗୋଟେ କଥା ଆପଣଙ୍କୁ କହୁଛି।
ଆଜ୍ଞା।
ଆମେ ବାଦପାଲା କ୍ଷେତ୍ରରେ କଣ କହିଦଉଛୁ? ନାଇଁ ନାଇଁ, ଠିକ ଅଛି, ମୁଁ ଜାଣିଛି ମଜାରେ ଆପଣ କହୁଛନ୍ତି, ମୁଁ ଜାଣିଲି। କିନ୍ତୁ ମୁଁ ବି ଯୋଉଟା କହୁଛି ଏଇ କଣ୍ଠରୁ, ଗୋଟେ ଲୋକ ନାଚି ପାରୁଛନ୍ତି କି? କଣ୍ଠ ଅଛି କି?
କହୁଛି ସେମିତି ଷ୍ଟେଜ ଫିଟିଂ କି, କିନ୍ତୁ କଣ ତାଙ୍କ ଭିତରେ ଅଛି ସାରା ଓଡ଼ିଶା ଝୁରୁଛି। ଛୋଟିଆ ନୁହଁ ସନାତନ ଦାସ, ଏତେ ମୂର୍ଖ ନୁହଁ ଯେ କାହା ଭିତର ପ୍ରତିଭାକୁ ସେ ନିନ୍ଦା କରିବ।
ନା ନା ନା।
କୌଣସି ଯୋଗ୍ୟ ବ୍ୟକ୍ତିର ପ୍ରତିଭାକୁ ଯଦି ନିନ୍ଦା କରାଯାଏ, ତାହେଲେ ଆମ ପ୍ରତିଭା କୁଆଡ଼େ ପାଣି ଫାଟିଯିବ। ସିଏ ଯୋଉ ଅବସ୍ଥାରେ ପାଲା ଗାଉଛନ୍ତି, ସେ ଅବସ୍ଥା ଆମର ହେଇଥିଲା ଆମ ପାଲା କେହି ଶୁଣନ୍ତେ ନାହିଁ।
ନା ନା।
କିନ୍ତୁ ଭଗବାନ ତାଙ୍କୁ ଦେଇଛି, କେବେ ମନ ଉଣା କରିଛନ୍ତି ସେ? ଆମେ ତ ଖାଇ ପିଇ ସୁସ୍ଥରେ ଶୋଉଛୁ, ପାଲା ଗାଉଛୁ, ବିଶ୍ରାମ ଅଛି? ସାଧୁବାଦ ଜଣାଉଛି, ଆଶୀର୍ବାଦ କରୁଛି। ଶାରୀରିକ ସୁସ୍ଥତାକୁ ସେ ଅନୁଭବ କରନ୍ତୁ, ଉପଲବ୍ଧି କରନ୍ତୁ, କେବେ ଜୀବନ କାଳ ଭିତରେ ଶାରୀରିକ କଷ୍ଟ ଭୋଗନ୍ତୁନି। ଛୋଟିଆ ନୁହଁ ସେ। କିନ୍ତୁ ଏତିକି ସବୁ କଲ ଠିକ, ଯୋଉ ମାଇଚିଆଟା କହିଦେଲ ମତେ ଟିକେ କଷ୍ଟ ହେଲା। ଓ ତୁମେ ଏତେ କାହିଁ ପ୍ରେମ ହଉଛ? ମୁଁ ଜାଣିଛି ଖାଲି ଏ ନୁହଁ, ଓଡ଼ିଶାରେ ଗୋଟିଏ ଦୁର୍ମୁଖ ଗାୟକ ନୃସିଂହ ହୋତା, ତାକୁ ସନା ଦାସ ତୁ ତା ମଞ୍ଚରେ କୁହେ। ମୁଁ କଣ ତାଠୁ ବେଶୀ ବଡ଼ ଗାୟକ? କେତେ ଥର ଏମିତି ଗୋଇଠା ମାରିଥିବି ତାକୁ ବସା ଘରେ, କାହିଁ ସେଗୁଡ଼ା ପିଇଛୁ କହି ଗୋଇଠା ମାରେ, ସେ କିରିକିରି ବାଜି ହସ୍ତବ ଗୋଡ଼କୁ ଧରିଥିବ। ଗୋଟିଏ ଗାୟକ, ତା ମନରେ ଇଗୋ ନାହିଁ। ଆଉ ଓଡ଼ିଶାରେ ସବୁତକ ଯୁବ ଗାୟକ ଯେତିକି, ଏକା ନୃସିଂହ ହୋତା ସେତିକି। ତାକୁ ମଞ୍ଚରେ ମୁଁ ତୁ ତା କୁହେ। ଗୋଟେ ଜାଗାରେ ଗାଉଛୁ ଆମେ 9 ନମ୍ବର ପାଣି ଟାଙ୍କି, ଜଣେ ଲୋକ କହିଲେ ଆଜ୍ଞା ଆପଣ ଅପରପକ୍ଷ ଗାୟକକୁ ତୁ ତା କହୁଛନ୍ତି। ମୁଁ କହିଲି ସେ ଗାୟକକୁ ପଚାରନ୍ତୁ। ସେ କହିଲା ସେ ଭାଇନା ମୋତେ କହିବେ, ମୁଁ ତାଙ୍କୁ କହିଛି କହିବାକୁ। ପ୍ରାର୍ଥନା ଚ୍ୟାନେଲରେ ତୁମେ କହିବ ବୋଲି ମୁଁ 2 ଦିନ ଅଭ୍ୟାସ କଲି, ତାର ଭିତରେ ବାଉଳାରେ ଥରେ ବାହାରି ଯାଇଛି। ଏ ହେଉଛି ଶ୍ରଦ୍ଧା ସମ୍ପର୍କ। ସାଡ଼କୁ ଯାଉନାହିଁ ପୁଅ, କଥା ରହିଯିବ ଆଗକୁ। କହିଲେ ଲୋ ମା, ହେ ପୃଥିବୀ ଝିଅ ପିନବୁ ରଜା, ମୋ ପୁଅମାନଙ୍କ ସାଙ୍ଗରେ ଯାଉଛୁ, ଅପୂର୍ବ ଦ୍ରବ୍ୟ ମାଗିବୁନି। ହେ ବାବୁ ବାବୁ, ମା କୌଶଲ୍ୟା ସୀତାଙ୍କୁ କହିଲେ ଜଙ୍ଗଲରେ ମୋ ପିଲାମାନଙ୍କୁ ଅପୂର୍ବ ଦ୍ରବ୍ୟ ମାଗିବୁ ନାହିଁ। କିନ୍ତୁ ଇଏ ଯେମିତି ଜଙ୍ଗଲରେ ପହଞ୍ଚିଲେ ପଞ୍ଚବଟୀରେ, ମାଗିନାହାନ୍ତି, ମାଗିନାହାନ୍ତି। କହିଲେ ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲା ଇଏ ବନ୍ଧନେ କବରୀ କରନ୍ତି ଚଉରୀ
ଚାମର
ବାମେ ଧନୁ ଧରି ରାଘ।
ରାଘବ ଉଚାରି ଏକେତେ ମାତର ଏକେତେ ମାତର।
ଆପଣମାନେ ପ୍ରତ୍ୟୁତ୍ପନ୍ନମତି ଟିକେ ବିଚାର କରନ୍ତୁ। ଯୋଉ ଶାଶୁ ବୁଢୀ କହିଥିଲେ ଯେ ବିପିନରେ କି ଜଙ୍ଗଲରେ ତୁମେ ଅପୂର୍ବ ଦ୍ରବ୍ୟ ମାଗିବନି, ତୁମେ କଣ କେଡ଼େ ବଡ଼ ଘରର ଝିଅ କଣ ଭୁଲିଗଲ? ଯେମିତି ପଞ୍ଚବଟୀରେ ଦେଖିଲ ସୁନା ମୃଗ, କଣ କହିଲ ମୁଁ ଆକୁ କବରୀ କରି ତା ପୁଛକୁ ବାନ୍ଧିବି? ହେଁ, କଣ କହିଲୁ? ସୀତାଙ୍କର ମନେ ନାହିଁ? ଯେମିତି ରାମ ବାହାରିଲା ଆଣିବାକୁ ଜଣେ ମନେ ପକେଇଦେଲା। ତୁ କହିବୁ ବହୁତ ଦିନ ହେଲା ଶାଶୁ କହିଥିଲେ ସୀତାଙ୍କର ମନେ ନାହିଁ, ଜଣେ ବା ମନେ ପକେଇଦେଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ବହି ଦେଇ ସେ ବିଳାସ।
ଆଜ୍ଞା।
ଓହୋ, କହିଲେ ଇଏ କହିଲା ବଦତି ପୁରୁଣା କାଳିଆ ସ୍ୱର। ବାପା ଇଏ ହଁ କହୁଛେ ଆଗେଇ ଦେ, ଇଏ କଥାଟା ରହିଯିବ, ଅଧା ଅଧା ରଖିଦେବି କି କୋଇଲେ ମେଳା କରିଦେଇକି ଅଧା ରହିଯିବ। ଏ କୁନା ସତ କହିବୁ, ଇଏ ତୁମେ ଟଙ୍କା ଦେଇଛ ନା ପାଢ଼ୀ ବାବୁ ଦେଇଛି? ସତ କହ ମୋ ଭଣଜା, କୋଉଠି ଗୋଟେ ଯଜମାନିଆ କହିକି ଘୋଷାରି ଆଣିଛି। ଆଉ ହଉ ହଉ ପ୍ରଭୁ, ନାଇଁ ଇଏ ଭଲ ମାନୁଛି ତୁମକୁ, ମାନୁଛି ମାନୁଛି। ବାପା କୋଉଠି ବିକ୍ରି ହଉଛି କିରେ ବାପା, ମୁଁ ଆଣନ୍ତି ଖଣ୍ଡେ। ଚୁପ୍। କହିଲା ବଦତି ଲକ୍ଷଣ ଏ କପଟି ଆଣ, କାଳିଆ ସ୍ୱର ପାଢ଼ୀ ବାବୁ ଏ, ୟାକୁ ତୁମେ ଧାର ଧାରିନା। କହିଲା ବଦତି ଲକ୍ଷଣ ଏ କପଟି ଆଣ, ମାରିଛ ନିଶ୍ଚୟ। ଲୋକିବା ଥାଉ ଶୁଣିଛ ବାତାୟୁ।
ବର୍ଷ ବିତିଯିବ, ଯଦି ଏ ସ୍ୱରଟା ପକେଇଦେବ ମୁଁ ଜାଣିବି ପାଢ଼ୀ ଠିକ ଗାୟକ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଅନ୍ୟ ମନସ୍କ ହେଇଗଲେ ଅଡୁଆ ହବ। ଚା ଆଉ ଟିକେ ପରେ ବାଣ୍ଟିଥିଲେ ହେଇନଥାନ୍ତା, ସିଏ ଆଇଲା ବେଳକୁ ପୁଅ ଏଠି କହିଲେ କିଏ? ଲକ୍ଷ୍ମଣ କହିଲେ ବାପା ଏ ଭାଇ, ଆପଣ କଣ ମାଙ୍କ କଥାରେ ଯାଉଛନ୍ତି ସୁନା ମୃଗକୁ ମାରିବାକୁ? ସେ ମାରିଛ ସାର୍। ପରିଷ୍କାର କରିଦେଲେ ଲକ୍ଷ୍ମଣ, ବଦତି ଲକ୍ଷ୍ମଣ, ଇଏ କପଟି ଏଣ, ଇଏ କପଟି ମୃଗ, ମାରିଛ ନିଶ୍ଚୟ। ସୀତା ତ ଠକିନି ସେଇଠି ଗୋଡ଼କୁ ଧରିଥାନ୍ତି, ସେ ଯିବା ପରେ ମନା କରୁଛନ୍ତି। ମନା କରୁ କରୁ ବରରୁହା ନାସ୍ତି କରୁ କରୁ କରିନାହାନ୍ତି। ମୁଁ ଯାଉ ଯାଉ ଚୋର ପଳେଇଲା, ମୁଁ ଯାଇଛି କି? ଇଏ ମନା କରୁ କରୁ ସେ ପଳେଇଲେଣି। ତୁମେ ତ ନିଜେ ସ୍ତ୍ରୀ, ସେ ସ୍ୱାମୀ, ଶାଶୁ କହିଦେଲେ ଠକିନି ଗୋଡ଼ ଦିଟା ଧରି ପକେଇଲେ। ଶାଶୁ କଥା ମାନିଲେ ଜାନ କି? ଜାଣି
ଲକ୍ଷ୍ମଣ ମନ ପକେଇଦେଲେ କୋଉ ମାନିଲେ?
ଇଏ ଗଲା 3 ନମ୍ବର ପ୍ରଶ୍ନ।
ଚତୁର୍ଥରେ
ଚତୁର୍ଥ ପ୍ରଶ୍ନଟି
ପରପୁରୁଷ ସାଙ୍ଗରେ ଜାନକୀ ଚାଲିଗଲେ।
ପରପୁରୁଷ
ଚାଲିଗଲେ?
ହଁ, ରାବଣ ସାଙ୍ଗରେ
କାହା ସାଙ୍ଗରେ ଚାଲିଗଲେ? ମାନେ ତାକୁ ଜବରଦସ୍ତ ରାବଣ ନେଲା।
ରାବଣ ସୀତାଙ୍କୁ ଚୋରି କରି ନେଇ ଭଞ୍ଜଙ୍କ ସାହିତ୍ୟ ବୋଲିବି, ଯଦି ଅବିଶ୍ୱାସ ହବ ମତେ କହିବୁ।
ଆମ ଗାଁରେ ଚୋରି କଲା।
ତମ ଗାଁରେ ରାମ ଲୀଳାରେ କରିଥବ।
ତାହେଲେ ଦେଖିବା ସୀତା କେମିତି ଗଲେ।
ରାମ କହୁଛନ୍ତି, ଆରେ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମସରଗଡ଼ର ଯୋଗ୍ୟ ଦାୟଦ। ଏ ପଏ
ଏଇ
ଗୋଟିଏ ପଦ, ଗୋଟିଏ ପଦ।
କୁହନ୍ତୁ କୁହନ୍ତୁ।
ଦଶଗ୍ରୀବ ରାବଣ ସୀତାଙ୍କୁ ଚୋରି କରିନେଇ।
ନା।
ରାମ କହିଲେ, ତୁମେ ପରପୁରୁଷ ପରିଚୟ ଦେଲା ପରେ ତା ସାଙ୍ଗରେ ଚାଲିଗଲ। ଯେତେବେଳେ ଚାଲିଗଲେ ରାମ ମାରିବା ପାଇଁ ମୃଗକୁ, ଲକ୍ଷ୍ମଣକୁ ଦାୟିତ୍ୱ ଦେଲେ, କହିଲେ ଭାଉଜ ତତେ ଲାଗିଲେ।
ଆଜ୍ଞା, ଲାଗିଲେ।
ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ଶୁଣିଲେ, କିଏ?
ହଁ,
ସୀତା। କପିଳ କହିଲେ, କହିଲା ବେଗେ ଗଛନ ଲକ୍ଷ୍ମଣ ଭ୍ରାତା ତେ ସୁର ପୀଡ଼ିତ ଭ୍ରାତୃତଲ୍ୟ କପଟି ଚ କ୍ରୁଦ୍ଧ ନାଶୟତି କ୍ଷଣା।
କଣ କହିଲେ?
କାନରେ ଯେତେବେଳେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକ ବାଜିଲା, ଚମକି ପଡ଼ିଲେ ଜନକ ନନ୍ଦିନୀ ଜାନକୀ।
ଆଜ୍ଞା, ହଁ, ଗଛ,
କହିଲେ ଲକ୍ଷ୍ମଣ ତୁମ ବେଗେନ ଗଛ, ତୁମେ ଶୀଘ୍ର ଯାଅ। ଲକ୍ଷ୍ମଣ ହାତ ଯୋଡ଼ି ଦେଲେ, କହିଲେ ମା ଆପଣ କଣ ଜାଣିନାହାନ୍ତି ମୋ ଭାଇ ଆପଣଙ୍କ ସ୍ୱାମୀ, ସେ ହେଉଛନ୍ତି ତ୍ରୈଲୋକ୍ୟପତି, ସେ ମୁହୂର୍ତ୍ତକରେ ରାକ୍ଷସକୁ ମାରି ଫେରି ଆସିବେ।
ବାବା ଫେରି ଆସିବେ।
ଆପଣଙ୍କର ବିଶ୍ୱାସ ନାହିଁ? ଦେଖନ୍ତୁ, ରାମଙ୍କ ଉପରେ ଗୁରୁତ୍ୱ ଦେଇ ଲକ୍ଷ୍ମଣ ସୀତାଙ୍କୁ କହିଲା ବେଳେ ସୀତା ଯୋଉ କଥା କହିଲେ ଲକ୍ଷ୍ମଣ କେବେ ବିଶ୍ୱାସ କରିନଥିଲେ ଏମିତି କଥା କହିବେ ବୋଲି।
ହଁ
ତାହେଲେ ସେଦିନ ସୀତା କଣ କହିଲେ ସାର୍?
ଉର୍ମିଳା କାବ୍ୟ ଗୋଟିଏ ପଦ।
ଆଜ୍ଞା,
ଜନକ ନନ୍ଦିନୀ ଜାନକୀ ଲକ୍ଷ୍ମଣକୁ କଣ କହୁଛନ୍ତି ଜାଣୁଛୁ? ଲକ୍ଷ୍ମଣ କହୁଛନ୍ତି ଭାଇ ମୁହୂର୍ତ୍ତକରେ ସେ ରାକ୍ଷସକୁ ମାରିକି ଆସିବେ।
ଆସିବେ।
ରାମ କହିଲେ ସୀତେ ତୁମେ କଣ କହିଲ ମୋ ଭାଇ କି?
କଣ କହିଲ?
କହିଲା ଏ ସୌମିତ୍ରୀ ସମ୍ବୋଧନ ବାଣୀ। ଥଣ୍ଡାରେ ଟିକେ ମୋ କଣ୍ଠ ପଡ଼ିଯାଇଛି। ଇଏ ଜାନକୀ କଣ୍ଠ ପଡ଼ିଯାଇଛି।
ନା, ଠିକ ଅଛି।
ଜାନକୀ ହିତ
ଚିତ୍ତେ ମନେ
ବାବୁରେ
ଚିତେ ମନେ
ଇଏ
ଜାନକୀ ଚିତେ ମନେ
ସୁସ୍ନେହ ଗରଜି ବୋଇଲେ ଗରଜି
ସୁସ୍ନେହ
ଓଡ଼ିଶାରେ କୋଉ ଗାୟକ ବିଶ୍ୱାସ କରିବେନି କି କୋଉ ତୋର ଇଚ୍ଛା ହଉଛି ସେଥିରୁ ଟୋପେ ମାରିବାକୁ ପରା ଯାଉନୁ ରହିବୁ ସେ ନୃସିଂହ ତା ପାଖରେ। ବେକାରିଆ କଥାବାର୍ତ୍ତା କରୁଛି, ସମୟ ନଷ୍ଟ କରୁଛି। ହଁ ମଦ ପିଇଛି, କୋଉ ମଦ? ନା ଭଗବାନଙ୍କର ରସାମୃତ ମଦ ପିଇଛି, ରାମାୟଣ ମଦ ପିଇଛି ସନା ଦାସ। ମାଳ ଛିନଉଛି, ଆପଣା ଛାଏଁ ପଡ଼ିଗଲା। କେତେ ଆକ୍ସନ ମୁଁ ଦେଖାଉ ନାହିଁ, ନହେଲେ ଦେଖେଇଲେ ଇଏ ମତେ କହନ୍ତେ ମାଇଚିଆ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ସିଏ ଦେଖି ନାହାନ୍ତି ବୋଲି କହୁଛନ୍ତି, ଦେଖେଇ ଦିଅନ୍ତୁ ଥରେ।
ଦେଖିଲେ ସେ କେବେ ମାଇଚିଆ କହିବେନି। ଆକ୍ସନ ଦେଖେଇନି ମୁଁ। ସମୟ ଆସିବ ଦିନେ ଦେଖିବ ତୁମେ ମାଇଚିଆ କେଉଁଠିରା ଜାଣିବ। ଏଇଠି ଆମର ଦେଖା ଦେଖି ଅଲଗା ଜାଗାରେ ହବ ନା।